ଘୁମୁସର ଜିଲ୍ଲା ଦାବିରେ 12 ତାରିଖ ସୋରଡ଼ା ବନ୍ଦ। ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଭଞ୍ଜନଗର ଆବାହକ ଆଜି ମଧ୍ୟାହ୍ନରେ ବଡ଼ କାଳୀମନ୍ଦିର ସଭାଗୃହ ସୋରଡ଼ା ବନ୍ଦ ପାଇଁ ସୋରଡ଼ା, ବଡ଼ଗଡ଼ ଏବଂ 15 ଜଣିକା ଆଞ୍ଚଳିକ ଆଡ଼ହଜ କମିଟି ଗଠିତ ହୋଇଛି। ଆଜିର ବୈଠକରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ପାଢ଼ୀ ଏବଂ କମିଟିର ଆବାହକ ନିର୍ବାଚିତ। ଆବାହକ ସମେତ କମିଟିର ଅନ୍ୟ ସଦସ୍ୟମାନେ ହେଲେ ସର୍ବଶ୍ରୀ ଗଣେଶ ପାଣିଗ୍ରାହୀ, ଶିବଶଙ୍କର ପଣ୍ଡା, ଉମାଶଙ୍କର ଦାସ, ଭଗବାନ ପଣ୍ଡା, ମନୋରଞ୍ଜନ ଚୌଧୁରୀ, ବିଶ୍ୱନାଥ ସାହୁ, ସୀମାଞ୍ଚଳ ବେହେରା, ଧୋବା ବେହେରା, ଦିଲ୍ଲୀପ ପଗଡ଼, ଲଡୁକିଶୋର ଦାସ, ନିରାକାର ନାୟକ, ବିଷ୍ଣୁଚରଣ ଗଟ୍ଟନାୟକ, ହରେକୃଷ୍ଣ ରଥ, ଶତ୍ରୁଘ୍ନ ପ୍ରଧାନ। ଆସନ୍ତା ଜୁନ୍ 12 ତାରିଖ ସୋମବାର ସୋରଡ଼ା ବନ୍ଦ ପାଇଁ ଧାର୍ଯ୍ୟ ହୋଇଛି। ଏହି କମିଟି ଏହାର ଚୂଡ଼ାନ୍ତ ରୂପରେଖ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ସଭାପତି ସୋମନାଥ ନାୟକ, କାର୍ଯ୍ୟକାରୀ ସଭାପତି ଶିବରାମ ପଣ୍ଡା, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ, ସମ୍ପାଦକ ହରେକୃଷ୍ଣ ସାହୁ, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ନାରାୟଣ ସାମନ୍ତ ଭଞ୍ଜନଗର ଯାଇ ଯୋଗଦାନ କରିଥିଲେ। ବହୁ ସଂଖ୍ୟାର ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଏହି ବୈଠକ ବିଶେଷ କ୍ରିୟାଶୀଳ କରିଥିଲେ। ଏହି ବୈଠକର ସଫଳତା ପାଇଁ ସୋରଡ଼ା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଉମାଶଙ୍କର ଦାସ, ଲଡୁକେଶ୍ୱର ଦାସ, ଦିଲ୍ଲୀପ କୁମାର ପୌଡ଼ 12 ତାରିଖ ବନ୍ଦ ପୂର୍ବକ ପ୍ରଚାର କରିଥିଲେ। ବାଇକ୍ ରାଲି କରାଯାଇ ସର୍ବସାଧାରଣ ଜନତାମାନଙ୍କୁ ସଚେତନତା କରାଯାଇଥିଲା। ସଭା ଶେଷରେ ସମ୍ପାଦକ ହରେକୃଷ୍ଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।